Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଗୁରୁବାର, ମୁଁ ସକାଳୁ ଉଠି ଗାଧୋଇ ସାରିଲିଣି। ଏବେ 4:30 ବାଜିଛି। ଏବେ ମୁଁ ରେଡ଼ି ହେଉଛି, ଯାଇକି ପୂଜା କରିବି। ରେଡ଼ି ହେଇସାରିଲିଣି, ଏବେ ଯାଉଛି ପୂଜା କରିବି। ଏବେ ସକାଳରେ ଠାକୁରଙ୍କ ପାଖରେ ଦୀପ ଲଗାଇ ଆଳତି କରିବି ଆଉ ସକାଳ ଭୋଗ, ବାଳ ଭୋଗ ସେଇଟା ଦେବି। ଏବେ ମୋର ପୂଜା ସରିଲାଣି, ବସି ବହି ପଢ଼ିବି। ଏବେ ମୋ ପୂଜା ସରିଗଲାଣି, ଯିବି ଆଗ ଅଳତା ଲଗେଇବି। ଏବେ ଅଳତା ଲଗାଉଛି, ଅଳତା ଲଗେଇ ସାରିଲିଣି। ଏବେ ଯାଇକି ରୋଷେଇ ଘରେ ପୁଣି ରୋଷେଇ ଯେଉଁ ଭୋଗ ହେବ ଠାକୁରଙ୍କ ପାଖରେ ଖରାବେଳ ପାଇଁ, ସେଇ ଭୋଗ ତିଆରି କରିବି। ଏଇଟା ହେଉଛି ନଡ଼ିଆ। ମୁଁ ଏଇଟା ନଡ଼ିଆରେ ଗୁଡ଼ ଚକୁଟିକି ପୁର ତିଆରି କରିବି ସୁଜି ମଣ୍ଡା ପିଠା କରିବା ପାଇଁ। ଏବେ ଆଉ ଗୋଟେ ଜାଗାରେ ଟିକେ ଗୁଡ଼ ଚକୁଟିବି, ତା ଦେହରେ ଆଉ ଟିକେ ଯେଉଁ ବିରି ଚାଉଳ ବଟା ତାକୁ ଦେଇକି ଗୁଡ଼ ପିଠା କରିବି। ଏଠି ପାନମଧୁରୀ ଦେବି, ତା ଦେହରେ ଟିକେ ଅଦା କରିକି ଦେବି।
ଏ ବଟା ଆଣକୁ ତାକୁ ଦେବି, ବିରି ଚାଉଳ ଯେଉଁ ବଟା ହେଇଥିବ ଦେଇକି ଭଲ କ୍ଷୀର ଗୋଳେଇ ଦେବି। ଏବେ ସୁଜି ମଣ୍ଡା ପାଇଁ ଗରମ ପାଣି ବସେଇଛି। ଯେତିକି ସୁଜି ତାର ଡବଲ୍ ପାଣି ଦେଇଛି। ତାପରେ ଲୁଣ ପକାଇବି। ଏବେ ପାଣି ଫୁଟିଲାଣି, ତା ଦେହରେ ସୁଜି ପକାଇଦେବି, ପକାଇକି ଜନ୍ତି ଦେବି। ଏବେ ମୋ ଜନ୍ତା ସରିଗଲାଣି, ତାକୁ ଗୋଟେ ଥାଳିଆରେ କାଟି ନେବି। ତାପରେ ତାକୁ ଭଲକି ଚକୁଡ଼ିକି ତା ଦେହରେ ନଡ଼ିଆ ପୁର ପୂରେଇକି ପିଠା ତିଆରି କରିନେବି। ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ବସେଇ ଗରମ କରିବି, ପିଠାକୁ ତା ଦେହରେ ଛାଣିବି। ସିଝା ମଣ୍ଡା ପିଠା ଏ ଯେଉଁ ପାଣିରେ ଛଡ଼ା ହେବ। ଏବେ ସେ ପାଣିରେ ସବୁ ଯାକ ପକାଇଦେବି, କରିଛି ପକାଇକି ଫୁଟିଗଲା ପରେ ତାକୁ ସବୁ କାଢ଼ିଦେବି।
ଏବେ ପିଠା ହେଇଗଲାଣି, ଏଗୁଡ଼ା ସବୁ କାଢ଼ିଦେବି। ସେପଟେ ମୁଁ କଦଳୀ ଭଜା ବସେଇଛି। କଢ଼େଇରେ ତେଲ ପକାଇବି। ସୋରିଷ ପକାଇବି, ଲଙ୍କା ପକାଇବି, ଲଙ୍କା ଗୋଟେ ପକାଇବି। ଗରମ ହେଲା ପରେ ପରିବା ପକାଇଦେବି। ହଳଦୀ, ଲୁଣ ପକାଇବା। ଗୋଳେଇକି ଘୋଡ଼େଇ ଦେବା। ତାୱା ବସେଇଦେବେ, ଗୁଡ଼ ପିଠା କରିବି। ସେପଟେ ମୋର ଲକ୍ଷ୍ମୀପୁରାଣ ଲାଗିଛି ଆଉ ଗୋଟେ ମୋବାଇଲରେ, ମୁଁ ତାକୁ ଶୁଣୁଛି ଶୁଣୁଛି, ଏଇଟା କାମ କରୁଛି। ଫାଷ୍ଟ 2ଟା ଗୁଡ଼ ପିଠା କରିବି। ଏବେ ସାଧା ଚକୁଳି ପିଠା କରିବି। ଏବେ ବରା ଛାଣିବା ପାଇଁ କଡ଼େଇ ବସେଇବି, ତେଲ ଦେବି, ବରା ଛାଣିବି। ଏବେ ବରା ପକେଇକି ଛାଣିଦେବି। ଭଲକି ଲାଲ ହେଇଗଲା ପରେ ତାକୁ କାଢ଼ିଦେବି।
ଏବେ ବରା ମୋର ହେଇସାରିଲାଣି, ବରା କାଢ଼ିଦେବି। ଏବେ ଭଜା ହେଇକି ମୋର ରେଡ଼ି। ଏବେ ସବୁ ସରିଲାଣି, ଏବେ ଠାକୁରଙ୍କ ପାଖରେ ନେଇ ଭୋଗ ଲଗେଇବି। ଏବେ ଠାକୁର ଭୋଗ ଲଗାଉଛି। ଆଗ ଦୀପ ଲଗେଇକି ଦୀପରେ ଟିକେ ବନ୍ଦେଇକି ତାପରେ ଭୋଗ ପରେ ପାଣି ଛଡ଼େଇବି। ଫ୍ରେଣ୍ଡ, ସେଇଟା ମୁଁ ଡାହାଣ ହାତ କରୁଛି, କ୍ୟାମେରାଟା ଓଲଟା ରହିଯାଇଛି, ସେ ବାଁ ହାତ ଦେଖାଯାଉଛି। ଏକୁଟିଆ ଏଇଟା ମୁଁ ଏକୁଟିଆ ଏଇଟା ସୁଟ୍ କରୁଛି ତ ଭୁଲରେ ରଖିଦେଲି, ଏଇଟା ଓଲଟା ହେଇଯାଇଛି। ଏବେ ମୋର ଖରାବେଳେ ଭୋଗ ସରିଗଲା। Hello friends, good morning. ଏବେ ମୋର ସବୁ କାମ ସରିଲା। ସକାଳୁ ଉଠି ବହୁତ ବ୍ୟସ୍ତ, ପୁରା ସକାଳୁ କାମ ଲାଗିଛି, ବହୁତ ଟାୟାର୍ଡ଼ ହେଇଯାଇଛି। ସକାଳୁ 4ଟାରେ ଉଠି ଗାଧେଇକି ଆଗ ସକାଳ ଠାକୁରଙ୍କ ପାଖରେ ସକାଳ ଭୋଗ କଲି, ଯେଉଁଟାକି ବାଳ ଭୋଗ କୁହାଯାଏ। କଦଳୀ, ଛେନା ଏକୁ ଭୋଗ କରିଥିଲି। ତାପରେ ରୋଷେଇ କଲି। ରୋଷେଇ ତ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବାକି ରହିଲା ରାତିରେ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇକି କିଛି ଫଳ ଠାକୁରଙ୍କ ପାଇଁ ଭୋଗ କରିକି ପୁଣି ଠାକୁରାଣୀକି ଉଠେଇଦେବି। ମୁଁ ତ ଯାହା ଶିଖିଛି ମୋ ବୋଉଙ୍କଠୁ ଶିଖିଛି, ମୁଁ ଛୁଆବେଳୁ ଦେଖି ଆସୁଛି କ'ଣ କ'ଣ କରେ ଇଏ କରେ। ଆଉ ତା ବେଳେ ତ ମୁଁ କରିପାରୁନି, ଚେଷ୍ଟା କରୁଛି। ଯଦି କେବେ ଘରକୁ ଯାଏ କି ସେଠିକାର ଭିଡ଼ିଓ ନିଏ, ବୋଉ କେମିତି ପୂଜା କରୁଛି, ତାହେଲେ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ସେ ତ ବହୁତ କିଛି କରିଥାଏ। ଏବେ ଭାଉଜ ବି ବୋଉ ସହିତ ଅଛନ୍ତି, ସିଏ ବି କରୁଛନ୍ତି। ଆହୁରି ବହୁତ କିଛି ତ କରିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ହେଲାନି, ମୁଁ କରିପାରିଲିନି। ଆଉ ମୋ ପୂଜା କେମିତି ଆପଣମାନଙ୍କୁ ଲାଗିଲା, ଯଦି କିଛି ଭୁଲ ଥିବ ତାହେଲେ କମେଣ୍ଟରେ କହିଲେ ମୁଁ ନିଶ୍ଚିତ ରୂପେ ସୁଧାରିବି। ଆଉ ଆପଣମାନେ ବି କେମିତି ପୂଜା କରୁଛନ୍ତି ମୋ ସହିତ ସେୟାର କରିବେ। ମୋର ଏବେ ପୂଜା ସରିଲା ତ ମୁଁ କହିଲି ଟିକେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଟିକେ ରେଷ୍ଟ ନେବି। ପରେ ସକାଳୁ ପୁରା ଲାଗିଛି କାମରେ, ସକାଳୁ ଉଠି ଏତେ କାମ ପୁରା ଚାଲିଛି। କାଲି ରାତିରେ ଧୁଆ ଧୁଇ ହେଇକି ସଫା ହେଇକି ବିରି ଚାଉଳ ବତୁରେଇଥିଲି ପିଠା ପାଇଁ, ବରା ପାଇଁ ବିରି ବତୁରେଇଥିଲି। ତାପରେ ତାକୁ ସବୁ ବାଟିଲି। ସକାଳୁ ଉଠି ତ କାମ ଚାଲିଛି। ଆଉ ଏବେ ବହୁତ ଟାୟାର୍ଡ଼, ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଟିକେ ଭୋଗ କରିବି, ଠାକୁର ଭୋଗ କରିବି। ତାହେଲେ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ପୁଣି ଦେଖା ହେବା। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ଟିକେ ଆଳତି କରିକି ଭୋଗ କରିବି।
Friends, good evening. ଆମର ସନ୍ଧ୍ୟାବେଳ ପୂଜା ସରିଗଲା। ଠାକୁରଙ୍କ ପାଇଁ ଦୀପ ଦେଇଦେଲି, ଭୋଗ କରିଦେଲି। ଫଳ ତ ନଥିଲା, କଦଳୀ ଥିଲା, କଦଳୀ ଭୋଗ କରିଦେଲି। ମୋର ଏବେ ଠାକୁରଙ୍କୁ ମୁଁ ଉଠେଇ ବି ଦେବି। ଦିନବେଳା ତ ଧଳା ଶାଢ଼ୀ, ଧଳା ନାଲି ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଦିନ ଯାକ ଯେହେତୁ ପିନ୍ଧିଥିଲି, ରାତିରେ ଆଉ ତାକୁ ପିନ୍ଧି ସନ୍ଧ୍ୟା ଦେଇ ହେବନି, ସେ ଯୋଗୁଁ ମୁଁ ଚେଞ୍ଜ କରିଦେଇଛି। ସେ ଆପଣଙ୍କୁ କହିଥିଲି ଯେ ଯଦି ମୋ ବୋଉର ପୂଜା ଯଦି ଭିଡ଼ିଓ ମୋତେ ଆସିବ, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟା ମାଗିଥିଲି, ସେ କିଛିଟା ଦେଇଛନ୍ତି, ମୁଁ ଦେଖିବି କ'ଣ ଦେଇଛନ୍ତି। ଯଦି ହେବ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye friends.